ନା, ଶାଳୀ ଶବ୍ଦ ରହିବା କହିବା କଥା ନୁହଁ, ହେଲା। ସମସ୍ତେ ଯେଉଁ ଶାଳୀ ଶବ୍ଦଟା ଅଛି ଆମ ଭାଷାକୋଷରେ, ସେ ଶାଳୀ ଶବ୍ଦଟା ପୁରା ହଟେଇ ଦେବା। ଦେଖିବେ କେମିତି ଦେଖାଯାଉଛି ପୁଅ ପାଟିଟା। ସବୁଦିନ ଭଳିଆ ମଣିଷ ଜୀବନ ଦୁର୍ଲଭ ଜନ୍ମ, ୟା ପରେ ଆଉ ଜନ୍ମ ମିଳିବ କି ନାହିଁ ଠିକ୍ ନାହିଁ। ତ ଯେତେ ଦିନ ବଞ୍ଚନ୍ତି ଖୁସିରେ ବଞ୍ଚନ୍ତୁ। ତ ସାଙ୍ଗମାନେ, ସ୍ୱାଗତ କରୁଛି ଆଜିର ବ୍ଲଗକୁ। ଆଶା କରୁଛି ସମସ୍ତେ ଭଲରେ ଥିବେ। ମୋ ମନଟା ଭଲ ନାହିଁ, କ'ଣ ପାଇଁ କହିଲେ ଘରୁ ବାହାରିକି ଯାଉଛି, ଘରକୁ ଆସିବ ମଜା, ଘରୁ ଛାଡ଼ିକି ଗଲାକୁ ଯେଉଁ ଦୁଃଖ, କି ଦୁଃଖ। ମୋ ବୋଉ ହସୁଛି ସିଆଡ଼େ, ହେଲା। ତ ସକାଳ 6:30 ପାଖାପାଖି ହେଲା। ଘରକୁ ଯେଉଁଦିନ ଯିବି ଜମା ନିଦ ଭାଙ୍ଗିବନି, ଆଉ କୁଆଡ଼େ ଯିବି ମାନେ ଘରକୁ ଆସିବାର ଯେଉଁ ଥିବ ନିଦ 4ଟା ହଉ 5ଟା ହଉ ବାହାରିଯିବ, ଭାଙ୍ଗିଯିବ, ଉଠିକି ପଳେଇ ଆସିବି। ଘରକୁ ଗଲାବେଳକୁ ଜମା ତ ଇଚ୍ଛା ହେବନି, ଆଉ ଟିକେ ଶୋଇପଡ଼ିବା, ଆଉ ଟିକେ ଶୋଇପଡ଼ିବା। ତ ସକାଳ 6:45 ପାଖାପାଖି, ବର୍ଷା ଟିକେ ଟିକେ ପଡ଼ୁଛି। ଆମେ ପୁଣି ମୋଟରସାଇକେଲରେ ଯିବୁ ଏତିକ ଦୂର। ମୋର ପିଙ୍କୁନୁ ପଳାଇଛି ତା ଘରୁ, ଏଠିକି ଆମ ଘରକୁ ଦୁଇ ଜଣ ଯାକ ଯିବୁ। ବାପା ସକାଳୁ ପୁରା ନାଗି ପାତିକି ବାନ୍ଧୁଛନ୍ତି ଆମର ବ୍ୟାଗ୍ ଗୁଡ଼ା ଗାଡ଼ିରେ ବାନ୍ଧୁଛନ୍ତି। ବୋଉ ତାର ବସିକି ମଜା ଦେଖୁଛି। ଆଲୋ, କାଜୁ ତୋଳି ଯିବୁନି ତୁ ଆଜି? ମୋ ବୋଉର କାରଣ ସକାଳୁ ଡ୍ୟୁଟି ହେଉଛି କାଜୁ ତୋଳା। ମୋ ବାପାକୁ ମୋ ବୋଉ, ଆମର ଗୋଟେ ବିଲେଇ ସକାଳୁ ମରିକି ପଡ଼ିଛି। ହଉ, ସକାଳୁ ଉଠିଲା ଗୋଟେ ବିଲେଇ ପଡ଼ିଛି ମରିକି। ମୋ ଝିଅଟା ଶୋଇଛି। ହଉ, ବାପା ଯାଉଛି। ଟିଉ ଟିଉ ଟିଉ। ସିଏ କାହିଁ ପଚାରନ୍ତା ତମେ କିଏ, ଗଲେ ଯା ନ ଗଲେ ନାହିଁ, ହେଲା। ତ ସାଙ୍ଗମାନେ, ଏବେ ପୁଣି ଯିବାକୁ ପଡ଼ିବ ମୋଟରସାଇକେଲରେ 150 କିଲୋମିଟର, 200 କିଲୋମିଟର। ତ ପହଞ୍ଚି ଯାଉ, ପହଞ୍ଚିକି ପୁଣି ରେଡ଼ି ହବ, ଅଫିସ୍ ଯାଏ, ପୁଣି ଚାଲିଲା। ଆଉ ଆଗ ପହଞ୍ଚି ଯାଉ, ତାପରେ ଦେଖିବା। ସଇଲା ଭଲସେ ବନ୍ଧା ଖସିବନି ତ? ଖସିଗଲା ମୁଁ ଓହ୍ଲେଇବିନି, ବାଟରେ ଛାଡ଼ି ଦେଇକି ପଳେଇବି। ତ ସାଙ୍ଗମାନେ, ଅଧା ବାଟ ପହଞ୍ଚି ଆସିଲୁଣି, ହେଲା। ଅଧା ବାଟ ନାହିଁ, ସରି, 60-70 କିଲୋମିଟର ଆସିଛୁ ଆମେ। ତ ଗଲାଥର ଏଇଠି ପିଇଥିଲି ନା ଆଖୁ ରସ, ପୁଣି ଆଜି ଆଖୁ ରସ ସେଇ ଚିନ୍ମୟ ବାବା ପାଖରେ। ଆଜି କିନ୍ତୁ ମଉସା ପଳେଇ ଆସିଛନ୍ତି, ହେଲା। ଆଉ ତୋର କେତେ ଗ୍ଲାସ୍? ପିଙ୍କୁନୁ ମୁଁ ଏଇଠି ଦୁଇ ଜଣ ଯାକ ବସିକି ମାନେ ଛିଡ଼ା ହେଇକି ପିଇବୁ ଆଖୁ ରସ। ମାନେ ଆଖୁ ରସଟା ସକାଳୁ ସକାଳୁ ପିଇଦେବ, ପେଟଟା ବିଦ୍ୟାରଣ ପୁରା ଥଣ୍ଡା। ନାଇଁ ମଉସା, ଆଖୁ ରସଟା ପେଟ ପାଇଁ ଭଲ ନୁହଁ? ମୋର 2 ଦିନ ହେଲାଣି ପେଟ ପୁରା ଖରାପ ହେଇଗଛି ଆଇଁଷ ଖାଇକି। ଆଖୁ ରସଟା ପିଇଦେଲେ ପୁରା ଶାନ୍ତି। ସବୁ କ୍ଲିୟର ହେଇଯିବ। ଆଉ ଗୋଟେ ଗୋଟେ ଗ୍ଲାସ୍ ଦେବା। ଜବରଦସ୍ତ, ପୁରା ଭଲ ହେଇଛି। ହବନି କି? ଦେଖିବେ କେମିତି ଦେଖାଯାଉଛି ପୁଅ ପାଟିଟା। ପକେଇବାନି, ଚାଟିଦେବା। ତ ସାଙ୍ଗମାନେ, ଏଠି ଅକ୍ଷର ପିଆ ହେଇଗଲା। ଏବେ ଆମେ ବାହାରି ଯିବୁ, ପୁଣି ଭୁଁ ଭୁଁ କରିକି ପହଞ୍ଚିବୁ ଭୁବନେଶ୍ୱର। ପୁଣି କାମ ଗଲେ ଆଉ ହଉ, କାମ ନ କଲେ ତ ବଞ୍ଚି ହବନି ନା। ଚାଲ ଯିବା, ପକେଇବାନି। ତ ସାଙ୍ଗମାନେ, ସମୟ ହେଇଯାଇଛି ରାତି 9:30। କେତେଟା? ଏ 9:28, ଠିକ୍ କହିଦେଇଛି, ହେଲା। 9:30 ହେଇଯାଇଛି। ପହଞ୍ଚିଗଲି ଘରେ। ଘରେ ପହଞ୍ଚିଲାକୁ ଘର ପୁରା ଫାଙ୍କା ସାଙ୍ଗମାନେ, ହେଲା। କେହି ତ ନାହାନ୍ତି, ଆଉ କ'ଣ କରିବି ମୁଁ, କିରା କରିବି, ହେଲା। ତ ମୋ ଘର ଦେଖନ୍ତୁ କେମିତି ଅସନା ହେଇକି ପଡ଼ିଛି, ହେଲା। ଘରେ ସ୍ତ୍ରୀ ଲୋକମାନେ ନ ରହିଲେ, ପୁଅ ପିଲାମାନେ ଯଦି ଏକୁଟିଆ ରହିଲେ, ସେ ଯିଏ ହେଇଥାଉ, ସେ ଯେତେ ବଡ଼ ବୟସ୍କ ଲୋକ ହେଇଥାଉ, ସେ ଘର ସବୁ ଅସନା ମସନା କରିକି ରଖିବ। ପୁରା ଅସନା ହେଲା। ଏ କନ୍ଥା ପଡ଼ିଆ ଇଏ ସବୁ ପଡ଼ିଛି, ଏପଟେ ଡ୍ରେସ୍ ପଟା ସବୁ ପଡ଼ିଛି, ପାଣି ବୋତଲ, ଖାଇବା ପିଇବା ସେ ସବୁ ପଡ଼ିଛି, ହେଲା। ଅସନା ମସନା ସବୁ ହେଇକି ପଡ଼ିଛି। ତ ଏବେ ଭୋକ ମାନେ ପେଟ ଉପରେ ନିଆଁ ଲାଗିଗଲାଣି, ଓହୋ, ପୁରା ନିଆଁ ଲାଗିଗଲାଣି। ଖାଇବି କ'ଣ ଜାଣିପାରୁନି, ପ୍ରବଳ ଭୋକ।
ସେ ତ ସକାଳୁ ପଳେଇ ଆସିଲି, ଏଠି ପହଞ୍ଚିଗଲି। ପହଞ୍ଚିକି ସାଙ୍ଗେ ସାଙ୍ଗେ ନ ଖାଇ ନ ପିଇ ପଳେଇଲି ଅଫିସ୍। ଅଫିସରେ ଭାତ ଡାଲମା ମଗେଇକି ଖାଇଲି, ହେଲା। ଭାତ ଡାଲମା ମଗେଇକି ଖାଇ ଦେଇକି ବାସ୍, ସେତିକିରେ ଅଛି ଆଉ। ନାଇଁ ନାଇଁ ନାଇଁ, ସରି ସରି, 4ଟା ବେଳକୁ ଟିକେ ଯାଇଥିଲି, ସେ ଛଣାଛଣି ଟିକେ ଖାଇଦେଇଛି, ହେଲା। ଖାଇଦେଇଛି, କିନ୍ତୁ ଏବେ ତ ରାତି 10ଟା ହେଲାଣି ନା, ଭୋକ ପ୍ରବଳ। କ'ଣ ଖାଇବି? ଆଗ ଫ୍ରିଜ୍ଟା ଖୋଲେ। ଫ୍ରିଜ୍ ଭିତରେ ମୋର କ'ଣ ଅଛି? ସାପ, ବେଙ୍ଗ, ୟା ଡିହୁ ଅଛି ରେ। କ'ଣ କ'ଣ ଅଛି ଲୋ ମା? ଅଛି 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 ଅଛି। କ'ଣ କ'ଣ ଅଛି? କ'ଣ କ'ଣ ଅଛି? କ'ଣ କ'ଣ ଅଛି? ଏଇଟା ଅଛି 10 ଦିନ ତଳର ମିଠା। ଏଇଟା ଅଛି, ସେଦିନ ଆଣିଥିଲି କ୍ଷୀରଟା 2 ଦିନ ତଳର। ଏଇଟା ଗୋଟେ କାମ କରିବା, ଏଇଟା କ୍ଷୀର ଅଛି। ହଁ, ଆଜି ସାଦା ଖାଇଦେବା। ଆଉ କ୍ଷୀରକୁ କଷ୍ଟାର୍ଡ଼ ଅଛି, କଷ୍ଟାର୍ଡ଼ ପାଉଡ଼ର ହେଇଯିବ କରନ୍ତି, ଢାଳି ଦେଇକି କ୍ଷୀରରେ ଗରମ ଉଷୁମ କ୍ଷୀରରେ ଢାଳି ଦେଇକି ଯେଉଁ ଫଳ ପକେଇକି କଷ୍ଟାର୍ଡ଼ ବନାନ୍ତି ସେଇଟା ହେଲା। ଆମେ ତ ଆମ ଛୁଆବେଳେ ଜାଣିନଥିଲୁ କିଛି, ଏ ଟାଉନ୍ ଆଇଲା ଗୋଟେ ନାଁ ଶୁଣିକୁ ଜାଣୁଛୁ କଷ୍ଟାର୍ଡ଼ ହେଲା। ଆମର ଏଠି ଯେଉଁ ଘୃତ କରନ୍ତି, କ୍ଷୀରରେ ଚାଉଳଟା କ'ଣ ଢାଳନ୍ତି, ଏଠି ମାନେ କଷ୍ଟାର୍ଡ଼ ପାଉଡ଼ର ଢାଳୁଛନ୍ତି ଟିକେ ଫ୍ଲେଭର ଦେଇକି, ହେଲା। ଏଇଟା ଘୃତ ପିଠା ହେଲା, କଷ୍ଟାର୍ଡ଼ ବନାମ ଘୃତ ହେଲା ଅଛି। ତାକୁ ଯାଇ କ୍ଷୀର ଗରମ କରେ, କ୍ଷୀରଟା 2 ଦିନ ହେଲାଣି ଛିଣ୍ଡିଯିବ ଯଦି ନାମ ନେବି ଶହେ ଶହେ ହେଲା, ନହେଲେ କଷ୍ଟାର୍ଡ଼ ପାଉଡ଼ର ଖାଇଯିବି। ନାଇଁ ସରି, କଷ୍ଟାର୍ଡ଼ ବନେଇ ଖାଇଯିବି, ପାଉଡ଼ର ଖାଇବି। କଷ୍ଟାର୍ଡ଼ ପାଉଡ଼ର ସାଙ୍ଗରେ ପୁଣି ଅଛି ଏଇଟା, ଏଇଟା ଅଛି ଡାଳିମ୍ବଟା ହେଲା। ଡାଳିମ୍ବଟା କେତେ ଦିନର କହିବି ସାଙ୍ଗମାନେ, ମୋ ଅତି କମରେ 15ରୁ 20 ଦିନ ତଳେ ଏମିତି ଫ୍ରିଜ୍ ପୁରା ଶୁଖିଗଲାଣି, ପୁରା ଶୁଖିକି ଅଛି ହେଲା। କାଟିବି, ଆ ଭିତରୁ କ'ଣ ବାହାରୁଛି, ସାପ କି ବେଙ୍ଗ ଦେଖିବି, କ୍ଷୀର ଛେନା ଛିଣ୍ଡୁଛି କି ନାହିଁ ଦେଖିବି। ଯଦି ଭଗବାନଙ୍କ ଦୟାରେ ସବୁ ଭଲ ରହିଲା ତାହେଲେ କଷ୍ଟାର୍ଡ଼ଟା ଖାଇବା, ନହେଲେ ଆଜି ପୁଣି ମୁଢ଼ି ମିକ୍ସଚର ଖାଇକି ରାତିରେ ଶୁଆ ହବ। ଯାଉଛି ଆଗ କଷ୍ଟାର୍ଡ଼ ବନାଏ, ତାପରେ ଆପଣଙ୍କୁ ଦେଖେଇବି କେମିତି ବନଉଛି, ହଉଛି ନା ନାହିଁ। ସେ ତ ସାଙ୍ଗମାନେ, ମୋ କ୍ଷୀରଟା ମରିନି, ମାନେ ଭଲ ଅଛି, ଭଲ ଅଛି। କ୍ଷୀର ଫୁଟିକି ରେଡ଼ି ହେଲା। ଏବେ ବନେଇବା କଷ୍ଟାର୍ଡ଼। ଏଇଠୁ କ୍ଷୀରଟାରୁ ଟିକେ କ୍ଷୀର ଆଗ ନେଇଯିବା ଗୋଟେ ଗିନାରେ। ମୋ ରୋଷେଇ ଘରଟା ଆପଣମାନେ ଦେଖୁଥିବେ, ପୁରା ଖୁସି ହେଇଯାଉଥିବେ, ଓ କେତେ ପରିଷ୍କାର ପିଲାଟାର ରୋଷେଇ ଘର ହେଲା। ଏତିକି କ୍ଷୀର ନେଇଗଲି, ବାକି କ୍ଷୀର ଫୁଟିବାକୁ ଛାଡ଼ି ଦେଉଛି। ଚିନି ପକେଇଦେବି, ଚିନି ପକେଇକି ଫୁଟିବାକୁ ଛାଡ଼ିଦେବି। ଏଇ ଯେଉଁ କ୍ଷୀରଟା ରହିଲା, ୟା ଦେହରେ ଆମେ ଟିକେ କଷ୍ଟାର୍ଡ଼ ପାଉଡ଼ର ଏମିତି ଟିକେ ଟିକେ ଗୁଣ୍ଡ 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 ଗୁଣ୍ଡ। ଏ ହଳଦୀ ପାଉଡ଼ର କ'ଣ ଦେଖାଯାଉଛି କିଲୋ? ଇଏ ହଳଦୀ ଢାଳି ଦେଇଛ କି? ଏମିତି ୟାକୁ ଟିକେ କେତେ ମାପ ନେବେ ଏଇଟା ଆପଣଙ୍କୁ ସେଇ ଡବାରେ ଦେଖାଯିବ ହେଲା। କେତେ ମାପ ନେବେ ସେଇଟା ଆପଣଙ୍କୁ ଡବାରେ ଦେଖେଇ ଦେଇଥିବ। ଅଧ ଲିଟର କ୍ଷୀରରେ କେତେ ଦେବେ ସେଇଟା। ତାକୁ ଏମିତି ଘାଣ୍ଟି ଦେଇକରି, ଏଇଟାକୁ ଏମିତି ଘାଣ୍ଟି ଦେଇକରି ତାପରେ ଏଇଟାକୁ ଆମେ ଢାଳିଦେବା ସେଇଠି ହେଲା। ଏଇଟା ବଳିଆ ହେଇଗଲା, ଏଇଟା ବୋପାରେ ମା ବଳିଆ ହେଇଗଲା। ମୁଁ ଭୁଲ କଲି, ଏଇଟା ଟିକେ ଥଣ୍ଡା ହେବାର ଥିଲା ହେଲା, ଥଣ୍ଡା ହେବାର ଥିଲା, ଥଣ୍ଡା ହେବାର ଥିଲା। ଭୁଲ କରିଦେଲି, ଭୁଲ କରିଦେଲି, ଭୁଲ କରିଦେଲି, ଭୁଲ କରିଦେଲି ସାଙ୍ଗମାନେ। ହଉ, ଗୋଟେ ଚିନିଟା ଆଗ ଢାଳିଦିଏ। ଏକୁଟିଆ ଗୋଟେ ହାତରେ କ୍ୟାମେରା ଧରୁଛି ନା, ଚିନିଟା କେମିତି ଖୋଲିବି? ଏ ହେ, ପୁଣି ଚିନିରେ ପିମ୍ପୁଡ଼ି ଅଛନ୍ତି। ମୁଁ କ'ଣ କରିବି ଲୋ ମା, କେମିତି ଖାଇବି? ସବୁ ଭୁଲଭାଲ କରିଦେଲି। ହଉ, ଏ ପିମ୍ପୁଡ଼ି ମାନେ ପଳାରେ, ଏ ମରିଯାଇଛନ୍ତି ପିମ୍ପୁଡ଼ି ଗୁଡ଼ା। ତ ସାଙ୍ଗମାନେ, ଏଠି ଟିକେ ଚିନି ପକେଇଦେବା ହେଲା, ବେଶୀ ଚିନି ପକେଇବାନି ହେଲା। ଏଇଟା ଯେଉଁ ହେଲା, ଏଇଟାକୁ ଟିକେ ଏଇଟା ସବୁ ବହଳିଆ କରିଦେଲି। ଏଇଟାକୁ ନେଇକି ଏଠି ଘାଣ୍ଟି ଦେବା ହେଲା। ଏଟାକୁ ନେଇକି ଏଠି ଏମିତି ଘାଣ୍ଟି ଦେବା। ଘାଣ୍ଟି ଦେଇକି ତାକୁ ଏଟାକୁ ଢାଳିଦେଲି ଏଠି। ଏ ଟିକେ ବଳିଆ ହେଇଗଲା। ହଁ, ଚଳିବ ମ, ମୁଁ ତ ଖାଇବି, କୋଉ କ'ଣ ମୁଁ କ'ଣ ସେଫ୍ ହେଇଯାଉଛି ନା କ'ଣ? ଏଟାକୁ ଏଇଠି ଘାଣ୍ଟି ଦେଇକି ବାह ବାह ବାହ ବାହ। ତାକୁ ଟିକେ ଫୁଟିବାକୁ ଛାଡ଼ିଦେବା। ତ ସାଙ୍ଗମାନେ, ମୁଁ ଯେଉଁଠି ପାଗଳା ଫାଗଳା ଭଳିଆ ଏମିତି ହେଉଛି ହେଲା, କିଛି ଖରାପ ଭାବିବେନି, ଟିକେ ମାନେ ଟିକେ ଖୁସି, ଏକୁଟିଆ ତ ଅଛି, କ'ଣ କରିବି, ମାଙ୍କଡ଼ ଭଳିଆ ନିଚେ ଡେଇଁବି। ମୋ ବାପା ମୋତେ କହିଲେ, ଇଏ ତୁ ଭିଡ଼ିଓ କରୁଛୁ କର, ଯାହା କରୁଛୁ କର, ଶାଳୀନତା ରକ୍ଷା କରିବୁ। ଶାଳୀନତା ମାନେ ଶାଳୀକୁ ସନ୍ଧି ବିଚ୍ଛେଦ କଲେ କ'ଣ ହେବ? ଶାଳୀ ନଅଟାକୁ ରକ୍ଷା କରିବୁ, ମାନେ ଯେତେକ ସବୁ ଶାଳୀ ମାନେ ଅଛନ୍ତି ନା, ଶାଳୀ ଶବ୍ଦ ରହିବା କହିବା କଥା ନୁହଁ ହେଲା। ସମସ୍ତେ ଯେଉଁ ଶାଳୀ ଶବ୍ଦଟା ଅଛି ଆମ ଭାଷା କୋଷରେ, ସେ ଶାଳୀ ଶବ୍ଦଟାକୁ ହଟେଇ ଦେବା କଥା। ଆମେ ତାକୁ ସମସ୍ତଙ୍କୁ ଭଉଣୀ କହିବା କଥା। ଶାଳୀଟା ଭଲ ୱାର୍ଡ଼ ନୁହଁ। ଶଳା ଶାଳୀ ଇଏ କି କଥା? ଏହା ସବୁ ପୁରୁଣା ଲୋକମାନେ ରଖିଦେଇକି ଯାଇଛନ୍ତି ବୋଲି ଆମେ କ'ଣ ଧରିକି ବସିଥିବା ନା? ଶଳାକୁ ଭାଇ ଡାକିବା, ଶାଳୀକୁ ଭଉଣୀ ଡାକିବା, ସମସ୍ତଙ୍କୁ ଏଟା ଗୋଟେ ସମ୍ମାନର କଥା, ଭାଇ ଭଉଣୀ ଲୋକ। ଆଉ ଶାଳୀ କହିଲା ଏଇଟା ଗୋଟେ ମଜା କରିଦେଉଛନ୍ତି ସବୁ, ଏମିତି କରିବା କଥା ନୁହଁ। ତ ଶାଳୀନତା ରକ୍ଷା କରିକି କଥାବାର୍ତ୍ତା କରିବି ବୋଲି ମୋ ବାପା କହିଛନ୍ତି। ତ ହଉ, ଠିକ୍ ଅଛି, କରିବା। ଆଉ ସାଡ଼େ କଷ୍ଟାର୍ଡ଼ଟା ହେଇଯାଉ, ମୋ ଯେଉଁ ଶୁଖିଲା ଅଛି ଡାଳିମ୍ବଟା, ତାକୁ ମୁଁ ରେଡ଼ି କରିଦିଏ। କଷ୍ଟାର୍ଡ଼ ସାଡ଼େ ଫୁଟିଯାଉ, ହେଲା। ଶୁଖିଲା ଡାଳିମ୍ବକୁ ଏମିତି ଧରିକି କ୍ୟାଚ୍ କରିକି ଆଜି ଖାଇବି। ମଣିଷ ଜୀବନ ଦୁର୍ଲଭ ଜନ୍ମ ସାଙ୍ଗମାନେ, ସଦାବେଳେ କହିଛି, ଯେତିକି ସମୟ ପାଉଛନ୍ତି ହସ ଖୁସିରେ ରୁହନ୍ତୁ। ତା ଭିତରେ ମୁଁ ବି ଏମିତି ନାହିଁ ଯେ ମୋର ଟେନସନ୍ ନାହିଁ, ମୋର ଦୁଃଖ ନାହିଁ, କିଛି ନାହିଁ, ମୁଁ ଦାନ୍ତ ଦେଖାଉଛି, ପାଗଳ ଭଳିଆ ହେଉଛି, ଏମିତି ନାହିଁ। ମୋ ମନରେ ବି ଟେନସନ୍ ଅଛି, କିନ୍ତୁ ଯେତିକି ସମୟ ରିଲାକ୍ସ ପାଉଛନ୍ତି ହସ ଖୁସିରେ ଲାଇଫକୁ ବିତାନ୍ତୁ। ମୁଁ ଯାଏ କଷ୍ଟାର୍ଡ଼ ରେଡ଼ି କରେ, କେମିତି ଲାଗିଲା ଦେଖେଇବି ଆପଣଙ୍କୁ। ତ ସାଙ୍ଗମାନେ, ସମୟ ହେଇଯାଇଛି ରାତି 11ଟା। ଭଗବାନଙ୍କ ଦୟାରୁ ମୋ କ୍ଷୀର ଛିଣ୍ଡିଲାନି, ମୋ ଡାଳିମ୍ବ କିଛି ବାହାରିନି। ଡାଳିମ୍ବଟା ମାସେ ହେଲାଣି, ମୁଁ 15 ଦିନ ଭୁଲ କହିଲି। ରୁବି ଥିଲା ଏଠି, ସେତେବେଳକୁ ଡାଳିମ୍ବ ଆସିଥିଲା। ରୁବି ଗଲାଣି 5-6 ତାରିଖରୁ, ଆଜି 5 ତାରିଖ, ଅଲମୋଷ୍ଟ ମାସେ ହେଇଗଲାଣି। ମାସେ ମୋ ଡାଳିମ୍ବ ଆଉ କଷ୍ଟାର୍ଡ଼ ରେଡ଼ି। ରେଡ଼ି ମାନେ କଷ୍ଟାର୍ଡ଼ରେ ଆକ୍ଚୁଆଲି ଫଳ ପଡ଼ିବା କଥା, ମୋର ତ ଫଳ ନାହିଁ କି କିଛି ନାହିଁ, ହେଲା। ଖାଲି ଡାଳିମ୍ବ, ଶୁଖିଲା ଡାଳିମ୍ବ ଥିଲା, ଯାଉଛି ଭଲ ଅଛି, ତାକୁ ପକେଇକି ବନେଇ ଦେଇଛି କଷ୍ଟାର୍ଡ଼। କଷ୍ଟ ଆଡ଼ ଖାଇଦିଅ କଷ୍ଟାର୍ଡ଼, ଦିଆ ଟେଷ୍ଟ କରିବା। ଭଲ ହେଲାନି। ଭଲ ଭଲ ଇନ୍ତି ନେଇକରି ଇନ୍ତି ପାଟିରେ ଯେଉଁ ପକେଇବ, କେମିତି ନାଗିବ ଯେ ପୁରା କେରକେରା ନାଗିବ। ଟେଷ୍ଟ କରିବା ଭଲସେ। ଏଟା ଫ୍ରିଜରେ ପୁରେଇଥିଲି, ଥଣ୍ଡା ହେଇଯାଇଛି। ଖାଲି ଆଉ ଟିକେ ଫଳ ପଡ଼ିଯାଇଥାନ୍ତା, ପୁରା ମଜାଟା ନା ଅସମ ହେଇଯାଇଥାନ୍ତା। ବଢ଼ିଆ ଟେଷ୍ଟ ହେଇଛି, ବଢ଼ିଆ ଟେଷ୍ଟ ହେଇଛି, ନିଜକୁ ନିଜେ କହିହେଉଛି। ତ ସାଙ୍ଗମାନେ, 11ଟା ହେଇଗଲାଣି, ଆଉ କିଛି ଭିଡ଼ିଓ ଫିଡ଼ିଓ ବନେଇବନି। ଏବେ ଗଲା ଭିଡ଼ିଓ ଏଡ଼ିଟ୍ କରିବା। ମୁଁ ଟିକେ ବସିକି ଟିଭି ଦେଖୁଥିଲି ନା, କ'ଣ ଗୀତ ଦମଦା ଦମଦା ମସ୍ତ ହେ, କ'ଣ ଗୀତ ଚାଲିଛି, ହଁ ଦେଖିଦେବି ଟିକେ ଟିଭି, ତାପରେ ଟିକେ ଭିଡ଼ିଓ ଏଡ଼ିଟ୍ କରିଦେବି। ଭିଡ଼ିଓ ଏଡ଼ିଟ୍ କରିଦେଇକି, ଏକ୍ସପୋର୍ଟ କରିଦେଇକି, ଅପଲୋଡ଼ କରିଦେଇକି ଡାଇ ଡାଇ କରି ପକେଇବି। ତ ଆଜି ପାଇଁ ଭିଡ଼ିଓଟାକୁ ଏଇଠି ରଖିବା। ସମସ୍ତେ ଭଲରେ ରୁହନ୍ତୁ, ପରିବାର ସହିତ ଖୁସିରେ ରୁହନ୍ତୁ, ଭଗବାନ ସମସ୍ତଙ୍କର ଦୁଃଖ ଦୂର କରିଦିଅନ୍ତୁ। ସବୁଦିନ ଭଳିଆ ମଣିଷ ଜୀବନ ଦୁର୍ଲଭ ଜନ୍ମ, ୟା ପରେ ଆଉ ଜନ୍ମ ମିଳିବ କି ନାହିଁ ଠିକ୍ ନାହିଁ। ତ ଯେତେ ଦିନ ବଞ୍ଚୁଛନ୍ତି ଖୁସିରେ ବଞ୍ଚନ୍ତୁ। ଶୁଭରାତ୍ରି।